ବିଦ୍ୟୁତ ବିଭାଗ ନୂଆପଡ଼ା ଏସ୍ଡିଓ ଭୋଲାନାଥ ନାୟକଙ୍କ ଆଦେଶ କ୍ରମେ ଗତକାଲି ବିଦ୍ୟୁତ ବିଭାଗର 5 ଜଣ କର୍ମଚାରୀ ଠିକପାଲି ଗ୍ରାମକୁ ଯାଇ ଗାଁରେ ଲାଗିଥିବା ଟ୍ରାନ୍ସଫର୍ମରକୁ ମରାମତି କରୁଥିଲେ। ଉକ୍ତ ଗ୍ରାମର କେତେଜଣ ଦୁର୍ବୃତ୍ତ ଆସି ବିଦ୍ୟୁତ କର୍ମଚାରୀଙ୍କୁ ମାଡ଼ ମାରିଥିବା ଓ ଗାଲିଗୁଲଜ କରିଥିବା କୋମନା ବ୍ଲକ କୁରୁମପୁରୀ ବିଦ୍ୟୁତ ବିଭାଗ କର୍ମଚାରୀ କୋମନା ଥାନାରେ ଅଭିଯୋଗ କରିଛନ୍ତି।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରମପୁରୀ ସେକ୍ସନ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ମାଡ଼ ହୋଇଥିବା କୋମନା ଥାନାରେ ଅଭିଯୋଗ ହୋଇଛି। ବିଦ୍ୟୁତ ବିଭାଗ ନୂଆପଡ଼ା ଏସ୍ଡିଓ ଭୋଳାନାଥ ନାୟକଙ୍କର ଆଦେଶ କ୍ରମେ ଗତକାଲି ବିଦ୍ୟୁତ ବିଭାଗର 5 ଜଣ କର୍ମଚାରୀ ଠିକପାଲି ଗ୍ରାମକୁ ଯାଇ ଗାଁରେ ଲାଗିଥିବା ଟ୍ରାନ୍ସଫର୍ମରକୁ ମରାମତି କରୁଥିଲେ। ଉକ୍ତ ଗ୍ରାମର କେତେଜଣ ଦୁର୍ବୃତ୍ତ ଆସି ବିଦ୍ୟୁତ କର୍ମଚାରୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ବିଦ୍ୟୁତ କର୍ମଚାରୀ ଧନଞ୍ଜୟ ଶବର କାହିଁକି ଗାଳିଗୁଲଜ କରୁଛ ବୋଲି କହିଥିବାରୁ ଧନଞ୍ଜୟ ଶବରଙ୍କୁ 2 ଜଣ ବ୍ୟକ୍ତି ମାଡ଼ ମାରିଥିଲେ ଓ ତାଙ୍କ ଜାତିକୁ ଆକ୍ଷେପ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। SDO Bholanath Nayak, JE electrical Rabindra Rana, Dhananjay Sabar ଓ ସମସ୍ତ କର୍ମଚାରୀ ଆସି 2 ଜଣଙ୍କ ନାମରେ କୋମନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଅଭିଯୋଗକୁ ଭିତ୍ତି କରି କୋମନା ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି।
ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହନ୍, ଯେନ୍ କାମ କରି ଯାଇଥିଲେ ଯେ କାଣା ଅସୁବିଧା ହେଲା କହନ୍।
ମୁଇଁ ଧନଞ୍ଜୟ ଶବର ଆଉ କୁରୁମପୁରୀ ସେକ୍ସନରେ ଲାଇନମ୍ୟାନ୍ ବି ଅଛେ। ମକେ ଯେ ଆମର ସେକ୍ସନ ଅଫିସରଙ୍କର ନିର୍ଦ୍ଦେଶନେ ଆମେ ଟପାଲି ଗାଁକେ କାମ କରି ଯାଇଥିଲୁ। ଆଉ ସେ ଜାଗାରେ ନିକେ ଡୋଲାମଣି ପାଢ଼ୀ ଆଉ ରୁନୁ ପାଢ଼ୀ ଆମର ସନେ ଜୋରଦାର ଆମକୁ ଦୁର୍ବ୍ୟବହାର କଲେ ଆଉ ଦୁର୍ଭାଷା ସେମାନେ କହିଲେ, ଦୁର୍ଭାଷା କହିଲେ ଆଉ ଆମକେ ପିଟଲେ। ଆର୍ ଲାଷ୍ଟକେ ମତେ କହିଲେ, ତୁଇ କେନ୍ ଗାଁର ଗାଁ ବୋଲିକିରି କହିଲେ। ମୁଇଁ ର୍ୟାଙ୍କର ହେ ବୋଲି ଯେ କେଁ ପିଲା ହେ ବୋଲିକିରି କହିଲେ, ଶବର ପିଲା ବୋଲି। ତାପରେ ମକେ ତୁଇ ସହରା ପିଲା, ତୁଇ କାଁଟା ଲାଇନମ୍ୟାନ୍ ଜାନିଛୁ ରେ ଲାଇନ୍ କାମ କରି, ତୋର ଜାତ ତ ଏମିତି ହେନା, ଆଉ ତୁଇ କାଣା ଏ ଲାଇନ୍ ବନାବୁ, ତୋର ନୁ ତ ଆମେ ଏକ ନମ୍ବର ଲାଇନମ୍ୟାନ୍ ହେ, ତୁଇ କାଁଟା ଏମିତି କରୁଛୁ, ଆଉ ତୁଇ କାଣା କହୁଛୁ, ତୁଇ ଆଉ ଜାନିଛୁ କାଁ, ଆର୍ ଆଗରୁ ବି ଲାଇନମ୍ୟାନ୍ ମାନକେ ପିଟିଛୁ ବୋଲିକିରି କହୁଥିଲେ।
କିଏ କିଏ ପିଟିଲେ ଆପଣକେ?
ମୋତେ ଦୁଲାମଣି ପାଢ଼ୀ ଆଉ ରୁନୁ ପାଢ଼ୀ।
ଆପଣ ଅଭିଯୋଗ କରିଛନ୍ ଥାନାରେ?
ଏବେ ଥାନାରେ ଅଭିଯୋଗ କରି କରି ଆସୁଛୁ ଆମେ।
ଆଜ୍ଞା।
କୋମନା ଥାନାରେ।
କାଣା ଚାହୁଁଛନ୍ ଆପଣ?
ଆମେ ନ୍ୟାୟ ଚାହୁଁଛୁ। ସେମାନେ ଆମର ମୋର ଜାତିକେ ନେଇକରି ବେଶୀ ମକେ କହିଛନ୍, ସେଥିର୍ଲାଗି ପୁରା ନ୍ୟାୟ ଚାହୁଁଛୁ।
ଆପଣଙ୍କ ପରିଚୟ?
ମୋର୍ ନାଁ କମଲାକାନ୍ତ ଶବର। ମୁଇଁ ମେଣ୍ଟେନାନ୍ସ ସ୍କ୍ୱାଡ଼ ଲାଇନମ୍ୟାନ୍ ଅଛେଁ କୁରୁମପୁରୀରେ। ଠିକପାଲିକେ ଲାଇନ୍ ବନେଇ ଯାଇଥିନୁ, ତାପରେ ସେନେ ଦୁର୍ବ୍ୟବହାର କଲେ, ମାରପିଟ ବି କଲେ। ଠିକପାଲି ଗାଁର ଲୋକ ଦୁଇ ଜଣ, ଦୁଲାମଣି ପାଢ଼ୀ ଆରୁ ରୁନୁ ପାଢ଼ୀ।
କେତେ ଲାଗି ମାରପିଟ କଲେ?
ସେ ଲାଇନ୍ଟା ଲୋ ଥିଲା, ତାକୁ ଗୋଟେ ଫେଜ୍ ଲୋ ଥିଲା। ସେମାନେ ଆମେ ବନେଇଦେମୁ ବୋଲିକରି କହିଲା ପରେ ବି ତମର୍ ନୁ ତ ଆମେ ବଡ଼ ଲାଇନ୍ ମ୍ୟାନ୍, ତମେ କାଣା ଲାଇନ୍ ବନଉଛ, ଆମେ କାଲି ରାତି ଜଲେଇଛୁ ବନେଇକରି ବୋଲିକରି ସେମାନେ କହିଲେ। ଦୁଲାମଣି ପାଢ଼ୀ, ରୁନୁ ପାଢ଼ୀ।
ଇହାଦେ କାଣା ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଏମିତି ମାରପିଟ କରବେ ବେଲେ ତ ଆର୍ ଲାଇନ୍ ବନେଇ ଯାଇ ନି ହୁଏ ନା। ଲାଇନ୍ ବନେଇ ଯିମା, ଆମେ କାମ ବି କର୍ମା ଆର୍ ମାଡ଼ ବି ଖାମା। ସେ ଜାତିକେ ଆକ୍ଷେପ କରି କରି କହିଲେ ଯେ ତମେ ଶବର ଲୋକ କେନ୍ ଲାଇନ୍ ମ୍ୟାନ୍ ବନେଇଛ, ତମେ ମନ ପିଇ ପିଇ ବୁଲୁଛ ବୋଲିକରି କହିଲେ। ଏମିତି ମାଡ଼ ଯଦି ହେବା ବେଲେ ଆରୁ କାମ ବି କର୍ମା, ମାଡ଼ ବି ଖାମା ବେଲେ ଆରୁ କାମ କରି ଲାଇନ୍ କାମ କର୍ମା। ଆଜ୍ଞା, କୋମନା ଥାନାରେ ଆମକେ ନ୍ୟାୟ ମିଲୁ ବୋଲିକରି ଆମେ ଅଭିଯୋଗ କରିଛୁ କୋମନା ଥାନା।
ଧନ୍ୟବାଦ। ପରିଚୟ ଟିକେ ଦେବେ।
ନାଁଟା ହେଲା ଭୋଳାନାଥ ନାୟକ, SDO electrical Nuapada. ଆଉ ମୋର ସେ ଅଣ୍ଡରରେ 3ଟା ସେକ୍ସନ୍ ଅଛି, ଗୋଟେ ହେଲା ନୂଆପଡ଼ା, ଗୋଟେ କୁରୁମପୁରୀ ଆଉ ଗୋଟେ କୁମନା ସେକ୍ସନ୍।
ଆଚ୍ଛା, ଆପଣଙ୍କର ପିଲା କାମ କରି ଯାଇଥିଲେ ଆଉ କ'ଣ ଘଟଣା ଘଟିଲା ବୋଲୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆମ ପିଲା ଯେଉଁ କମ୍ପ୍ଲେନ୍ ପାଇକରି ସେ ଠକପାଲି ଗାଁକୁ ଯେଉଁ କାମ କରିବାକୁ ଯାଇଥିଲେ, କାମ କରିବା ସମୟରେ କିଛି ଦୁର୍ବୃତ୍ତ ପିଲା ଆସି ତାଙ୍କ ସାଙ୍ଗରେ ଗଣ୍ଡଗୋଳ କରିଛନ୍ତି, ମାରପିଟ ହେଇଛନ୍ତି, ଯେଉଁଟାକି ସେଥିରେ ସେମାନେ ଆମର ଯେଉଁମାନେ ଯିଏ ମାଡ଼ ଖାଇଛି ସେ ଯେଉଁ କହୁଛି ଯେ ତାର ଜାତି ଗୋତ୍ରକୁ ଧରିକି ସେମାନେ ଗଣ୍ଡଗୋଳ କରିଥିଲେ। ଏଇଟା ହେବା କଥା ନୁହେଁ, ଯେଉଁଟାକି ମାନେ ଖରା ବର୍ଷା ତରାରେ ଏମାନେ କାମ କରି ଲୋକଙ୍କ ସେବା ଦେଉଛନ୍ତି, କିନ୍ତୁ ଏ ସେବାରେ ଯଦି ନୋ ଡାଉଟ୍ ଆଜିକା ଡେଟ୍ରେ ଝଡ଼ ତୋଫାନ କି ଏସବୁ ହେଉଛି, କିଛି ପ୍ରୋବ୍ଲେମ୍ ହେଇଥାଇପାରେ, କିନ୍ତୁ ସୁଧରାଇବା ତ ଯାଇଥିଲା ନା।
ତ ଆପଣ ଥାନାରେ ଅଭିଯୋଗ କରିଛନ୍ତି କି ସାର୍?
ହଁ, କୋମନା ଥାନାରେ ଆମେ ଏଟାକୁ ଅଭିଯୋଗ କରିଛୁ।
ଆଜ୍ଞା, ଆପଣ କାଣା ଚାହୁଁଛନ୍ତି କି ସାର୍?
ଏ ଏକ୍ୟୁଜର ଯେଉଁଟା ଚାହୁଁଛି, ଆମେ ତାକୁ ସପୋର୍ଟ କରୁଛୁ ଆଉ।
ଆଜ୍ଞା।
ଧନ୍ୟବାଦ ସାର୍।
ନୂଆପଡ଼ାରୁ ମହେଶଙ୍କ ରିପୋର୍ଟ, ଓଡ଼ିଶା ସମାଚାର।